କାଶ୍ମୀର ଉରୀ ଅଞ୍ଚଳରେ ଅସ୍ତ୍ର ବିରତି ଉଲଂଘନ। କାଶ୍ମୀର ଉରୀ ଅଞ୍ଚଳରେ ପୁଣି ଥରେ ଅସ୍ତ୍ର ବିରତି ଉଲଂଘନ। ପାକିସ୍ତାନ ପଟୁ ଲଗାତାର ପ୍ରବଳ ଗୁଳିଗୋଳା ମାଡ଼ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲିର ଷ୍ଟ୍ରାଇକ୍ ପରେ, ଗତକାଲିର ଏୟାର ଷ୍ଟ୍ରାଇକ୍ ପରେ ବିଳେଇ ଯାଇଛି ବା ବିଲବିଳେଇ ଯାଇଛି ପାକିସ୍ତାନ ଏବଂ ଏଥିପାଇଁ ଏଭଳି କାର୍ଯ୍ୟ କରୁଛି। କାଶ୍ମୀର ଉରୀ ଅଞ୍ଚଳରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ପାକିସ୍ତାନ ପଟୁ ଲଗାତାର ପ୍ରବଳ ଗୁଳିଗୋଳା ମାଡ଼ ହେଉଛି। କମଲକୋଟ୍ରେ ପାକିସ୍ତାନ ସେନା ମୋର୍ଟାର ମାଡ଼ କରିଥିବା ସୂଚନା ଆସୁଛି। ଭାରତୀୟ ସେନା କିନ୍ତୁ ଏହାର କଡ଼ା ଜବାବ ଦେଇଛି, କାହିଁକି ନା ସାରା ବିଶ୍ୱ ଦେଖିଛି ଯେ ଭାରତ ଯେଭଳି ଭାବରେ ଧୈର୍ଯ୍ୟ ରଖିପାରେ, ସେଭଳି ଭାବରେ ସେ ପ୍ରତିଶୋଧ ବି ନେଇପାରେ ଏବଂ 40 ଜଣ ଯବାନଙ୍କ ଶହୀଦ ବଦଳରେ ସେ 300 ଆତଙ୍କୀମାନଙ୍କର ମୃତ୍ୟୁ କରିଛି। ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ପାକିସ୍ତାନ ବର୍ତ୍ତମାନ ଟିକେ ଛାନିଆ ହୋଇଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଧିକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେତେ ଯାହା କଲେ ବି ପାକିସ୍ତାନ କିନ୍ତୁ ବୁଝିବ ନାହିଁ, ଅର୍ଥାତ୍ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। କିଭଳି ଦେଖୁଛନ୍ତି ଏବଂ ଏଭଳି କ୍ଷେତ୍ରରେ ଭାରତୀୟ ଯବାନମାନଙ୍କୁ କ'ଣ କରିବା ଆବଶ୍ୟକ, କେତେ ସତର୍କ ରହିବା ଆବଶ୍ୟକ? ବ୍ରିଗେଡିୟର ରାଉତ।
ପାକିସ୍ତାନ ନାଇଁ, ପାକିସ୍ତାନ ଯାହା କରୁଛି ଶୁଣନ୍ତୁ, ପରପ୍ରେକ୍ଷୀରେ କଣ ପ୍ରଥମତଃ ସେ କହିଲା ଯେ ଆମ ଉପରେ ଆକ୍ରମଣ ହେଇନାହିଁ। ଦ୍ୱିତୀୟରେ କହିଲା ଯେ କେବଳ 5 କିଲୋମିଟର ଭିତରକୁ ଯାଇଛନ୍ତି। ତୃତୀୟରେ କହିଲା ଯେ ସେମାନେ କୌଣସି ପ୍ରକାର ବମ୍ ପକେଇ ନାହାନ୍ତି। କିନ୍ତୁ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଅନ୍ୟାନ୍ୟ ସାଟେଲାଇଟ ମାଧ୍ୟମରେ ଯୋଉ ପ୍ରକାର ଛବି ଆସିଲା, ତାପରେ ସେ ବାଧ୍ୟ ହେଲା। ହେଲେ ତାକୁ ଯେମିତି ହେଲେ ତାର ନିଜର ସ୍ୱାଭିମାନ ବା ଯାହା କିଛି ଟିକେ ତ କାମ ସେ କରିବ, କିନ୍ତୁ ସିଏ ଅଧିକ ଆଉ ଯିବ ନାହିଁ ବୋଲି ମୋର ସମ୍ପୂର୍ଣ୍ଣ ମାନେ ମୋର ନିଜର ମତାମତ। ସେ ନିଶ୍ଚିତ ଭାବେ ଯୋଉ ଆମର LOC ଅଛି ସେଇଠି ଆକ୍ରମଣ କରିଛି, କୌଣସି ଆକ୍ରମଣ ମାନେ ଆମର ଯୋଉ ଇଏ ଉଲ୍ଲଂଘନ କରିଛି, ସେଇ ଉଲ୍ଲଂଘନ ଫଳରେ ଭାରତୀୟ ସେନା ତାର ଠିକ ଜବାବ ଦେଇଛନ୍ତି। ଆପଣ ଶୁଣିଥିବେ ଯେ 5ଟା ଚୌକି ପୂର୍ଣ୍ଣତଃ ଆମେ ନଷ୍ଟ କରିଛେ, ଅନେକ ସୈନିକ ମୃତାମୃତ ହେଇଛନ୍ତି, ଆଉ ଆମର ମଧ୍ୟ 10 ଜଣ ସୈନିକ ହତାହତ ତ ନୁହେଁ, ସରି, ସେମାନେ ନିଶ୍ଚିତ ଭାବେ ତାଙ୍କୁ କିଛି ନା କିଛି ଇଏ ହେଇଛି, ଆଘାତ ପାଇଛନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ସିଏ ଆଗକୁ ଗଲା ପରେ ମତେ ଲାଗୁନାହିଁ ସେ ତାର କେବଳ ନିଜର ସ୍ୱାଭିମାନକୁ ରକ୍ଷା କରିବା ପାଇଁ କିଛି ନା କିଛି ଗୋଟେ କାରବାଇ କଲା। ତାଙ୍କ ଦେଶବାସୀଙ୍କ ଭିତରେ ତାଙ୍କର ଯୋଉ ପ୍ରକାର same same Pakistan, same same Imran, ଯୋଉ ପ୍ରକାର ପାର୍ଲାମେଣ୍ଟରେ ଅନ୍ୟାନ୍ୟ ଜାଗାରେ ତାଙ୍କର ଯୋଉ ସମାଲୋଚନା ଆଲୋଚନା ହଉଛି, ଆଉ ସେଇ ସମାଲୋଚନାଠୁ ବର୍ତ୍ତିବା ପାଇଁ ବର୍ତ୍ତମାନ ସେ LOC ଉପରେ କିଛି ନା କିଛି କାର୍ଯ୍ୟବାହୀ କରିଛି।
ନିହାତି ଭାବରେ ବ୍ରିଗେଡିୟର ରାଉତ, ଯେଭଳି ଭାବରେ ଆପଣ କହୁଛନ୍ତି ଯେ ପାକିସ୍ତାନ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏଭଳି କିଛି କରୁଛି ଏବଂ ଏଥିପାଇଁ ସେ ବାରମ୍ବାର ଏହା କହୁଛି ଯେ ପ୍ରଥମେ କହୁଥିଲା ଯେ ମାତ୍ର 8 କିଲୋମିଟର ଯାଇଛନ୍ତି, କିନ୍ତୁ 80 କିଲୋମିଟର ଭିତରେ ପଶି ଭାରତୀୟ ଯବାନ ଏୟାର ଷ୍ଟ୍ରାଇକ୍ କରିଛନ୍ତି। ବ୍ରିଗେଡିୟର ରାଉତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏଭଳି କ୍ଷେତ୍ରରେ ଆତଙ୍କବାଦୀ ପ୍ରସଙ୍ଗରେ ପାକିସ୍ତାନକୁ ବର୍ତ୍ତମାନ ଚେତାବନୀ ଦେଇଛି ଆମେରିକା ଏବଂ ଆମେରିକାର ଏ କଥା ସାମ୍ନାକୁ ଆସୁଛି ଯେ ପାକିସ୍ତାନ ମାଟିରେ ଯେଉଁ ଆତଙ୍କୀ ସଂଗଠନ ସକ୍ରିୟ ରହିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେରିକା ପକ୍ଷରୁ ପରାମର୍ଶ ଦିଆଯାଇଛି। ଏଭଳି ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ମାନେ ପାକିସ୍ତାନ ବଡ ସୁଖଦ ଇଏ ବିଷୟ ଯେ ପାକିସ୍ତାନ ବର୍ତ୍ତମାନ, ସରି, ଆମେରିକା ଆମ ସାଥିରେ ବଡ ଭାଇ ହିସାବରେ ଆମ ସାଥିରେ ସର୍ବଦା ଠିଆ ହେଇଛି। ଇସ୍ରାଏଲ ଆମ ସାଥିରେ ଠିଆ ହେଇଛି। ରୁଷ ଯଦିଓ ବିଶେଷ ଭାବରେ ସେ ଇଏ ନୁହେଁ, ତଥାପି ସିଏ ଆମ ସାଥିରେ ଠିଆ ହେଇଛି। ଚାଇନା ମଧ୍ୟ ପ୍ରଥମ ଥର ପାଇଁ ଦୁଇ ରାଷ୍ଟ୍ରକୁ କହିଛି ଯେ ଟିକେ ତମେ ସଂୟମ ରକ୍ଷା କର, ଆଉ ସିଏ ମଧ୍ୟ କିଛି ଆମକୁ ଆଲୋଚନା କରିନାହିଁ। କେବଳ ଗୋଟିଏ ଦେଶ ମାନେ ଯୋଉ OIC, ସେମାନେ ଟିକେ ଆଲୋଚନା କରିଛନ୍ତି। ଆଜିର ଯୋଉ ସକାଳ ଯୋଉ ଖବର ପାଇଛୁ ଯେ ସେମାନେ ଟିକେ ଆଲୋଚନା କରିଛନ୍ତି, କିନ୍ତୁ ସେଥିରେ ମଧ୍ୟ ବିଶେଷ ହତାହତ ବା ବିଶେଷ ମର୍ମାହିତ ହବା କିଛି ଦରକାର ନାହିଁ।